ଢେଙ୍କାନାଳ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ଇଣ୍ଟରନେଟ ନ ଚାଲିବାରୁ ଲୋକମାନଙ୍କର କାମ ହୋଇ ପାରି ନଥିବାରୁ ଅପେକ୍ଷାରତ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ଉତ୍ୟକ୍ତ ଲୋକମାନେ କାର୍ଯ୍ୟାଳୟ ସମ୍ମୁଖରେ ଥିବା ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ। ତେବେ ଆଜି କାମ ନ କରିପାରିଥିବା ଲୋକମାନଙ୍କର ଆସନ୍ତା ରବିବାର ଦିନ ସେମାନଙ୍କ କାମ କରିପାରିବେ ବୋଲି ପ୍ରଶାସନିକ ଅଧିକାରୀ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକରୁ ହଟିଥିଲେ।
ଡିସେମ୍ବର 2ର କେତେ ଲୋକଙ୍କର କ୍ଲିୟର ହେଲା ଲଗଇନ୍ ପାଇଁ ଆଉ।
ଭାଇ ରହିଯା, ଭାଇ ରହିଯା। ଆରେ ସେଟା ଇଏଟା ଅଛି ନା ଚଉଡ଼ାଟା। ହଇରାଣ ଆଉ ଛାଡ଼, ଆରଟିଓ ଅଫିସରେ ଗୋଟେ ଜମଲ ଆଜ୍ଞାଙ୍କର କିଛି ଖାତା ଖତିଆନ ଠିକ ଶଳା। ସବୁ ଭାଇ ଆମେ।
ଆଜି।